ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ହେଲା ବିପଦ ପୂର୍ବ ସୂଚନା ଦେଇ ଆସେ ନାହିଁ, ନିରାକରଣ ପାଇଁ ଧନ ଠାରୁ ଧୈର୍ଯ୍ୟ ଧନ ଅତି ଆବଶ୍ୟକ। ଆମ ସାମ୍ନାରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ପଣ୍ଡିତଜୀ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ଆପଣ ଦେଖୁଛନ୍ତି ଯେ ବିପଦ ସମୟରେ ଧୈର୍ଯ୍ୟ କିପରି ରଖିବା, ଆପଣ କ'ଣ କହିବେ?
ଆମ ସମାଜରେ ତିନି ପ୍ରକାର ଦୁଃଖ ଆସିବ: ଆଧି ଦୈବିକ, ଆଧି ଭୌତିକ, ଆଧି ଆତ୍ମିକ। ଏଇଟା ଆଧି ଦୈବିକ ଦୁଃଖ, ବର୍ଷା, ବନ୍ୟା, ବାତ୍ୟା ଏସବୁ ଆସିବ। ଦେଖନ୍ତୁ, ବିପଦ କେବେ କାହାକୁ ଗୋଟେ ସୂଚନା ଦେଇ ଆସେନି।
ନା, ହଠାତ୍ ଆସିଯାଏ।
ହଁ, ଏବେ ଆହୁରି ଆମର ବିଜ୍ଞାନ ଟିକେ ଉନ୍ନତ ହେଇଛି ବୋଲି କୁହାଯାଉଛି ଯେ ଏବେ ହେବ, ବାତ୍ୟା ହେବ, ବାତ୍ୟା ହେବ, ଜାଣିଛନ୍ତି।
ହଁ, ପାଣିପାଗ ସୂଚନାରୁ ଆମେ ଜାଣିପାରୁଛନ୍ତି।
କିନ୍ତୁ ହେଲେ ତାର ନିରାକରଣ କରିପାରିବେନି। ହେବ ତ ଆଉ ମନେକର ଯେଉଁ ବାତ୍ୟାଟା 100 ଇଏରେ ଚାଲିବ, ଚାଲିବ। ଆମକୁ କେବଳ ଦରକାର ସେ 100 କିଲୋମିଟର ବେଳେ ଆମେ କି କି ସତର୍କତା ଅବଲମ୍ବନ କରିବା। ସତର୍କତା ଅବଲମ୍ବନ କଲେ ଯେ ବିପଦ ଚାଲିଯିବ ତା ନୁହେଁ। ମନେକର ଯେଉଁମାନେ ବିଲରେ ଚାଷ କରିଥିଲେ, ସେଇ ଚାଷ କରିଥିବା ଚାଷୀର ସବୁ ଧାନ ତ ସେ ଏକା ସାଙ୍ଗରେ କାଟିପାରିବନି।
ନା,
ଆଚ୍ଛା, ସବୁ କାଟିଲେ ବି ସୁଦ୍ଧା ଏକାଠି ରଖିବା ପାଇଁ କେଉଁଠି ତ ଜାଗା ଦରକାର, ସେଇ ଖୋଲା ଆକାଶ ତଳେ ରଖିବ ନା ନାହିଁ?
ନିହାତି ଭାବରେ।
ତାପରେ ପୁଣି ବର୍ଷା ପଡ଼ିବ, ଇଏ ସବୁକୁ ସେ କେମିତି କରିପାରିବ? ମନେକର ଯେଉଁ ଏକା ସାଙ୍ଗରେ ତ ଏକା ଦିନେ ତ 10 ଏକର କାଟିପାରିବନି, କିମ୍ବା 10 ଏକର ଧାନକୁ ସାଇତି କରିପାରିବନି, କିମ୍ବା 10 ଏକର ସାଇଥିବା ଧାନକୁ ମଧ୍ୟ ସୁରକ୍ଷିତ ତା ଘରେ ରଖିପାରିବନି।
ଆଜ୍ଞା, ସୁରକ୍ଷା କରି ରକ୍ଷା କରିପାରିବେ।
ଇଏ ସବୁ ଭିତରେ ବିପଦ ଆସିବ।
ତେବେ ପଣ୍ଡିତଜୀ, ଯେତେବେଳେ ଆମର ବିଜ୍ଞାନର ଅଗ୍ରଗତି ହେଲାଣି, ଆଧୁନିକ ସମାଜରେ ମଣିଷ ବର୍ତ୍ତମାନ ବସବାସ କଲାଣି, ନୂଆ ନୂଆ ଟେକ୍ନୋଲୋଜି ମଧ୍ୟ ସେ ଆବିର୍ଭାବ ହେଲାଣି, ତେଣୁ ସେ କ୍ଷେତ୍ରରେ ଆମେ ଯେତେବେଳେ ଗୋଟେ କିଛି ଆପଣ ଫନି କୁହନ୍ତୁ କିମ୍ବା ମିଗଜମ କଥା କୁହନ୍ତୁ, ଯେତେବେଳେ ହେଉଛି ସେତେବେଳେ ତା ପୂର୍ବରୁ ଆମେ ଆଂଶିକ ସୂଚନା ଆମେ ପାଉଛନ୍ତି। ତେଣୁ ସେ ପୂର୍ବରୁ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା କେମିତି ରହିବା ଦରକାର ଲୋକମାନଙ୍କ ଭିତରେ, ଯେ ବାତ୍ୟା ହେଇପାରେ, ପାଣିପାଗ ଦେଖାଉଛି, ଟିଭିରେ ମଧ୍ୟ ଦେଖାଉଛି, ଆମେ ସେ କ୍ଷେତ୍ରରେ କିପରି ପ୍ରସ୍ତୁତ ରହିବା ଦରକାର?
ଦେଖନ୍ତୁ, ଏସବୁ ସମ୍ବନ୍ଧରେ ତ ସରକାର ସତର୍କ କରୁଛନ୍ତି, ଆମକୁ ମଧ୍ୟ ସତର୍କ ହେବା ଦରକାର। ମୋର କଥା ହେଉଛି, ସରକାର ସତର୍କ କରୁଛନ୍ତି, ଯଦି ଜୋରରେ ବାତ୍ୟା ଆସୁଛି ତାହେଲେ ତୁମେ ଆଶ୍ରୟସ୍ଥଳକୁ ପଳେଇ ଯାଅ, ଘର ଦ୍ୱାର ଛାଡ଼ିକି ବାହାରୁ ପଳେଇ ଯାଅ। ଯଦି କେଉଁମାନଙ୍କର କଚ୍ଚା ଘର ଅଛି, ଅନ୍ତତଃ ପକ୍ଷେ ସେମାନେ ପୂର୍ବଳ ବର୍ଷା ହେଲେ ତୁମେ ପକ୍କା ଘରକୁ ପଳେଇ ଯାଅ। ଏ ତ ସରକାର ସତର୍କ କରୁଛି।
ଆଉ ଲାଇନ୍ ବି ରହିବନି, ଲିଫ୍ଟର ମଧ୍ୟ ଆଜ୍ଞା
ଏସବୁ ପରିବର୍ତ୍ତନ ବ୍ୟବସ୍ଥା ନା, ଏ କଥା ସବୁ ବ୍ୟବସ୍ଥା କରାଯାଏ। ଯେଉଁମାନେ ଅଛନ୍ତି ଉପରେ ସେମାନେ ସେ ତଳକୁ ପଳେଇ ଆସନ୍ତୁ, ଏମିତି ଅନେକ ସତର୍କ କରୁଛନ୍ତି। ସବୁ ସତର୍କ ସତ୍ତ୍ୱେ ଗୋଟେ ବଡ଼ ସତର୍କ ଅଛି, ଯେତେ ଯାହା ହେଲେ ବି ଗୋଟେ ବିପଦ ଆସିବ,
ଆସିବ, ମାନେ ମାନସିକ ସ୍ତରରେ ସେତିକି ସ୍ଥିରତା।
ସବୁବେଳେ ଆସିବ ଯେ ମୁଁ ଯେତିକି ସତର୍କ ହେଇଛି ଆଉ ଗୋଟେ ବିପଦ ଆସିପାରେ।
ଆଜ୍ଞା
ଆମେ ଦେଖୁଛୁ ଡାକ୍ତରଖାନା ଭିତରେ ପାଣି ପଶିଯାଉଛି, ମାନେ ବଡ଼ ବଡ଼ ଅଫିସମାନଙ୍କ ଭିତରେ, କାର୍ଯ୍ୟାଳୟ ଭିତରେ ପାଣି ପ୍ରବେଶ କରିଯାଉଛି। ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ। ଆମେ ଦେଖିଲେ ବର୍ଷା ଜୋର ହେଲା, ତଳ ଥିବା ଜିନିଷକୁ ଉପରକୁ ଉଠାଇଦେବା, ଏଇଟା ବୁଝିଲେ।
ଆଜ୍ଞା,
ତା ସତ୍ତ୍ୱେ ବି ପାଣି ଜୋର ଆସିଲେ ଆମ ବହି ବୁଡ଼ି ଯାଇପାରେ, ଆମ ଲୁଗା ଭେଦି ଯାଇପାରେ, ହୁଏ, ତାକୁ ଆମେ ସମ୍ମୁଖୀନ ହେବା। ଦେଖ, ବିପଦଟା କେମିତି ଆସିବ, କିପରି ଆସିବ, ତାର ଗୋଟେ ପୂର୍ବ ସୂଚନା ମାତ୍ର ସିନା ଦିଆଯାଏ, କିନ୍ତୁ ବିପଦଟା ଠିକ୍ ସେତିକି ସେମିତି ଆସେନି।
ନା, ଯାହା ଦିଆ ହେଇଥାଏ ସେତିକି
ହୁଏତ 100ଟା 110 ହେଇପାରେ, କି 100ଟା 90 ବି ହେଇପାରେ।
90 ବି ହେଇପାରେ
ତେଣୁ ମୋର କହିବା କଥା, ପ୍ରତି ସମୟରେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ନିରାକରଣ ସହିତ। କ'ଣ ନିରାକରଣ? ବାହାର ଜିନିଷ ଆମଠାରୁ ଦୂରେଇ ଯାଇପାରେ, ହୁଏତ ଦରକାର ପଡ଼ିଲେ ମୋ ପାଖରେ ଥିବା ଦିଆସିଲି ଓ ମହମବତୀ ଚାଲି ଯାଇପାରେ, କିନ୍ତୁ ମୋତେ ପହଁରିବା ଭଳି ବା ସ୍ଥିର ହେଇକି ଠିଆ ହେଲା ଭଳି ଦକ୍ଷତା ରଖିବାକୁ ପଡ଼ିବ।
ନିହାତି ଭାବରେ। ତେବେ ବାତ୍ୟା ହେଉ କିମ୍ବା ପରୀକ୍ଷା କ୍ଷେତ୍ର କଥା କୁହନ୍ତୁ, ସେ କ୍ଷେତ୍ରରେ ଦେଖାଯାଏ ଯେ ପୂର୍ବ ପ୍ରସ୍ତୁତିର ଟିକେ ଅଭାବ ଆଜିକାଲି ଲୋକମାନଙ୍କ ଭିତରେ ଦେଖାଯାଉଛି। ପରୀକ୍ଷା ହେଲା ବେଳକୁ ଆମେ ଚିନ୍ତା କରୁଛୁ ଆମେ କେମିତି ପାଠ ପଢ଼ିବୁ ନ ପଢ଼ିବୁ, ବାତ୍ୟା ହେଲା ପରେ ଯାଇକି ଆମେ ଭାବିବୁ ଆମ ଘରେ ଆଳୁ ଅଛି କି ଚାଉଳ ଅଛି କି ନାହିଁ, ଡାଲି ଅଛି କି ନାହିଁ, ଆମେ ଖାଇବାକୁ ପାଇବା କି ନାହିଁ। ତେଣୁ ଏଇ ଯେଉଁ ପୂର୍ବ ପ୍ରସ୍ତୁତିର ଅଭାବଟା ଲୋକମାନଙ୍କ ଭିତରେ ରହିଛି, ତାର କାରଣ କ'ଣ ରହୁଛି?
ଦେଖନ୍ତୁ, ମୋର କଥା ହେଲା କ'ଣ କି, ମନୁଷ୍ୟ ବେଳେବେଳେ ଭାବେ ମୋର ଅସୁବିଧା ହେବନି ବା ମୋ ଘର ତ ଅଛି ଚଳିଯିବ, ସେ ବୁଝିପାରୁନି। ଦେଖନ୍ତୁ, ଆମେ ଅନେକ ସମୟରେ ଶୁଣିଥିବେ ବାତ୍ୟା ଆସିବା କଥା ଶୁଣି ଆଳୁ କିଲୋ 20 ଟଙ୍କାରୁ 80 ଟଙ୍କା ହେଇଗଲା, ବଜାରରେ ଆଳୁ ଅଭାବ ହେଇଗଲା।
ଆଜ୍ଞା, ବୃଦ୍ଧି ପାଇଛି।
ତାର ମୂଳ କାରଣ କ'ଣ? ସମସ୍ତେ ଭାବିଲେ 5 କିଲୋ 10 କିଲୋ ରଖିଦେଲେ ମୁଁ ବଞ୍ଚିଯିବି, ଅନ୍ୟ କିଏ ମଲା ମଲା କଥା ନାହିଁ।
ଆଜ୍ଞା
ଭୁଲ ଧାରଣା ଇଏ। ପ୍ରଥମେ ବୁଝନ୍ତୁ, ଆମେ ସବୁବେଳେ କେବଳ ସେଇ ଦିନ ପାଇଁ କିଣନ୍ତିନି। ଆମର ଯେଉଁ ଗୃହସ୍ଥ ଜୀବନ ଚାଲିଛି, ଆମ ଗୃହସ୍ଥ ଜୀବନ ସବୁବେଳେ ଗୋଟେ ସଞ୍ଚୟ ଥାଏ। ଲକ୍ଷ୍ୟ କରିଥିବେ, ଆମର ଗୋଟେ ଦିନରେ କିଲେ ଆଳୁ ଥିଲେ ଆମେ 5 କିଲୋ ଆଣନ୍ତି, 5 ଦିନ ପାଇଁ ଆଉ 4 ଦିନ ପାଇଁ ଆଗରୁ ରଖି ପୁଣି କିଣନ୍ତି।
ଆଜ୍ଞା ଆଜ୍ଞା,
ସବୁବେଳେ ଗୋଟେ କଥା ବୁଝିବ, ବିପଦ ଆସିଲେ ମୁଁ ସତର୍କ ହେବି ବା ବିପଦ ଆସିଲେ ତାର ନିରାକରଣ ପାଇଁ ଚେଷ୍ଟା କରିବି ତା ନୁହେଁ। ବିପଦ ଆସିପାରେ ସେଥିପାଇଁ ନିରାକରଣ କରିବି।
ସେଥିପାଇଁ ମୋତେ ନିରାକରଣ କରିବାକୁ ପଡ଼ିବ।
ଦେଖନ୍ତୁ, ଆମେ ଘରଟା ଛାତ ଘର କାହିଁକି କରୁଛୁ?
ଆଜ୍ଞା
ବିପଦ ଆସିପାରେ, ଖରା ବି ହେବ, ବର୍ଷା ବି ହେବ।
ହଁ ହଁ
ଆଚ୍ଛା, ଆମ ଘରେ ଝରକା ପାଖରେ ଆମେ କାଚ କାହିଁ ଲଗେଇଛୁ?
ଆଜ୍ଞା,
ପବନ ଆସିପାରେ, ସୂର୍ଯ୍ୟାଲୋକ ଆସିପାରେ, ତେଣୁ କଳା କାଚ ଲଗେଇଛୁ, ଡୋର୍ ସ୍କ୍ରିନ୍ ଲଗେଇଛୁ, ୱିଣ୍ଡୋ ସ୍କ୍ରିନ୍ ଲଗେଇଛୁ। କାହିଁକି ନା ସୂର୍ଯ୍ୟାଲୋକ ଆସିଲେ ଆମେ ଶୋଇପାରିବୁନି, ତେଣୁ ୱିଣ୍ଡୋ ସ୍କ୍ରିନ୍ ଲଗେଇଦେଲେ ଠିକ୍ ହେବ। ଏଇସବୁ ବିପଦ କ'ଣ?
ଆଜ୍ଞା
ବିପଦଟା ଆସିବ ବୋଲି ଆମେ ପୂର୍ବରୁ ସତର୍କ ହେଇଛୁ ନା ଆଉ।
ଆଜ୍ଞା
ଠିକ୍ ସେମିତି ଆମ ଘରେ ଯେଉଁ ଯେଉଁ ଜିନିଷ ଆମେ ରଖିଛୁ, କ'ଣ ଆମ ଘରେ ଗୋଟେ ଆମେ ଦାଟେ ରଖିଛୁ, କତାଟେ ରଖିଛୁ, କତୁରୀଟେ ରଖିଛୁ କି ପନିକିଟେ ରଖିଛୁ, କ'ଣ ପାଇଁ ନା ପରିବାଟା କାଟିବା ପାଇଁ ଆମକୁ ଦରକାର। ଯେମିତି ପୂର୍ବ ପ୍ରସ୍ତୁତି କରିଛୁ ନା ଆଉ।
ଆଜ୍ଞା,
ମା ଟିଏ ରୋଷେଇ କରିବାକୁ ଗଲାବେଳେ ପୂର୍ବ ପ୍ରସ୍ତୁତି କରି ରୋଷେଇ ଘରକୁ ଯାଏ ନା ନାହିଁ?
ନିହାତି ଭାବରେ, ନହେଲେ ତ ତରକାରୀର ସ୍ୱାଦ ରହିବନି।
ସେମିତି ଜଣେ ଚାହୁଁ ମାଷ୍ଟର ପାଠ ପଢ଼ିବା ବେଳେ ପୂର୍ବ, ଆଚ୍ଛା ସବୁଥିରେ ଆମେ ପୂର୍ବ ପ୍ରସ୍ତୁତି କରୁଛୁ, ବିପଦ ପାଇଁ କାହିଁ ପୂର୍ବ ପ୍ରସ୍ତୁତି କରିବାନି?
ଆଜ୍ଞା, ତାମାନେ ଗୋଟେ ପୂର୍ବ ପ୍ରସ୍ତୁତି ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ସବୁ ବ୍ୟକ୍ତି ଏହାର ମଧ୍ୟ ମନେ ରଖିବା ଦରକାର ଯେ ଯେକୌଣସି କାର୍ଯ୍ୟ ଆମେ କରିବା ତାର ପୂର୍ବ ପ୍ରସ୍ତୁତି ରହିବା ଦରକାର। ଆଉ ସେଥିପାଇଁ ମଧ୍ୟ ଆମର ମାନସିକ ସ୍ତରରେ ମଧ୍ୟ ଆମେ ଧୈର୍ଯ୍ୟ ମଧ୍ୟ ରଖିବା ଦରକାର। ତେବେ ପରୀକ୍ଷାରେ ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇସାରନ୍ତି, ଯେତେବେଳେ ରେଜଲ୍ଟ ବାହାରେ, ସେତେବେଳେ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ବି ମୋତେ ବହୁତ ଭାଇରାଲ ହୁଏ ଯେ ମୋ ମାର୍କ କମିଗଲା, ମୋର ମାର୍କ କଟେଇଦେଲେ, ମୋର ଏମିତି ହେଲା ସେମିତି ହେଲା, ମାନେ ଆନ୍ଦୋଳନ କରନ୍ତି। ଏଇସବୁ ଜିନିଷ ପାଇଁ ଆପଣ ସେଟା ସେମାନଙ୍କର କ'ଣ ପୂର୍ବ ପ୍ରସ୍ତୁତି ନଥାଏ ନା ତାଙ୍କର ଗୋଟେ ଅକସ୍ମାତ ଯେଉଁଟା କୁହନ୍ତି ଯେଉଁ ବିପଦ ଗୋଟେ ପଡ଼ିଯାଏ ବୋଲି ଭାବୁଛନ୍ତି?
ଦେଖନ୍ତୁ, ତାର ବଡ଼ କଥା ହେଉଛି ଅନେକ ସମୟରେ ଅକସ୍ମାତ ବିପଦରୁ ସେମାନେ ନିଜେ ବରଣ କରନ୍ତି। ମୁଁ ଲକ୍ଷ୍ୟ କରୁଛି, ଗୋଟେ ଛୋଟିଆ ଉଦାହରଣ ଦେଲୁ। ମୁଁ ଜଣଙ୍କ ଘରେ ଥାଏ, ଅତିଥି ସତ୍କାର ମାନେ ତାଙ୍କ ଘରେ ଥାଏ, ମୋର ସକାଳୁ କାମ ପାଇଁ। ତାଙ୍କ ସକାଳୁ ପିଲାଟା କହୁଛି, ମା ମୋ ପରୀକ୍ଷା ଆଜି ଅଛି, ମୁଁ ଯିବି ପା, ଆଜି ଅଛି ଡ୍ରଇଂ ପରୀକ୍ଷା ଅଛି।
ଆଜ୍ଞା,
ଡ୍ରଇଂ ପରୀକ୍ଷାରେ ପେନସିଲ୍ ଦରକାର। ପେନସିଲ୍ଟା ଖୋଲିଲା ବେଳକୁ ପେନସିଲ୍ଟା କଟା ହେଇନି। ସେଠୁ ତା ମା କ'ଣ କଲା, ଖୋଜିଲା କଟର, କଟରଟା କେଉଁଠି ଅଛି ଆଉ ପାଇଲାନି। ସେଠୁ ବାପାଙ୍କ ବ୍ଲେଡ଼ରୁ କହିଲା, ବାପାଙ୍କ ରେଜର ବକ୍ସରୁ ବ୍ଲେଡ଼ଟା ନେଇଆ। ବାପାଙ୍କ ରେଜର ବକ୍ସରୁ ଇଏ ପୁରୁଣା ନୂଆ ଜାଣିନି, ତାର ନୂଆ ଧରିଲା ଗୋଟେ ଚାଲିଗଲା। ନୂଆ ଧରି ତାକୁ କ'ଣ କଲେ, ପୁଅକୁ କହିଲା ଗୋଟେ କାମ କର, ଟିକେ କାଟି ଦେଇକି ଯାଇଥା, ମୁଁ ପଛରେ କାଟୁଛି। ପିଲାଟି ତା ଧରିଲା, କାଟିଲା ବେଳକୁ ଏପଟ ହାତ କଟିଗଲା। ନୂଆ ବ୍ଲେଡ଼ଟା ନା, ଏପଟ କାଟୁ କାଟୁ ଏପଟ ହାତ କାଟିଗଲା, ଏପଟ ହାତ ଫାଳେ କାଟିଗଲା, ରକ୍ତ ବାହାରିଲା। ମା ବର୍ତ୍ତମାନ ଖୋଜିଲା ଯେ ମଲମଟା କେଉଁଠି ଅଛି, ମଲମଟା ଖୋଜା ଚାଲୁଛି। ମୋ ଶବ୍ଦଟା ବୁଝନ୍ତୁ, ମୂଳ ପଏଣ୍ଟଟା କେଉଁଠି ଥିଲା?
ହଁ, ପୂର୍ବ ପ୍ରସ୍ତୁତି।
ପିଲାର ପୂର୍ବ ପ୍ରସ୍ତୁତି ମା କରିନାହିଁ ବୋଲି।
ଆଜ୍ଞା,
ଯଦି ଆସନ୍ତାକାଲି ପରୀକ୍ଷା, ଏକଥା ମା ପୂର୍ବ ଦିନ ପେନସିଲ୍ କାଟିଥାନ୍ତା, ଏସବୁ ଜିନିଷକୁ ଠିକ୍ କରିଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ହେଇନଥାନ୍ତା।
ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ନେବା।